ଭଗବାନଙ୍କର କରୁଣା ମୋ ପ୍ରତି, ମୁଁ କୃଷ୍ଣ ଅବତାର ହେଇକି ଆସିଛି ଆଉ ମୋତେ ବହୁତ ଉଲ୍ଲାସ ଲାଗୁଛି। ଆଉ ମୋର କାମନା ଯେ ଦର୍ଶକ ଯେତେକ ଆସିଛନ୍ତି ଏଠିକି।
କିନ୍ତୁ ପ୍ରଭୁଙ୍କର ଏମିତି ଡୋରି ଲାଗିଲା ଯେ ଆସିଲୁ ସତ, କିନ୍ତୁ ଆମକୁ ପାସ୍ ମିଳିଲାନି। ପାସ୍ ଯେହେତୁ ମିଳିଲାନି, କହିଲେ ଭିତରକୁ ତମେ ଯାଇପାରିବନି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ନିରାକାରପୁର ଆସିଥିଲି। ମୋ ନାଁ ହେଲା ସୁଶାନ୍ତ କୁମାର ପ୍ରଧାନ। ଆଉ ମୋର ଆଗମନ ହେଲା ଯେ ଠାକୁରଙ୍କ ପାଖକୁ ଆସିବି ବେଲିକା ଏଇ କୃଷ୍ଣ ଅବତାର ନେଇକି ଆସିଛି। ଭଗବାନଙ୍କର କରୁଣା ମୋ ପ୍ରତି, ମୁଁ କୃଷ୍ଣ ଅବତାର ହେଇକି ଆସିଛି ଆଉ ମୋତେ ବହୁତ ଉଲ୍ଲାସ ଲାଗୁଛି। ଆଉ ମୋର କାମନା ଯେ ଦର୍ଶକ ଯେତେକ ଆସୁଛନ୍ତି ଏଠିକି, ତ ତାଙ୍କର ମନସ୍କାମନା ଠାକୁର ଶୁଣନ୍ତୁ, ଏତିକି କହିବି। ଆଉ ତ ଏତେ ଖୁସି ଲାଗୁଛି, ମନକୁ ଏତେ ଆନନ୍ଦ ଲାଗୁଛି, ଆଉ ମାନେ କହିବା ବାହାରେ।
ଆଜି ଆପଣ ରଥ ପାଖକୁ ଯାଇଥିଲେ ଏବଂ କୃଷ୍ଣର ଯୋଉ ଇଏଟା ନେଇଛନ୍ତି?
ହଁ, ମୁଁ ରଥ ପାଖକୁ ଯାଇକି ନିଜେ ନୃତ୍ୟ କରିକି ଆସିଛି ରଥ ପାଖରେ। ଆଉ ମାନେ ବହୁତ ଲୋକ ବି, ପଣ୍ଡାମାନେ ମୋ ସାଙ୍ଗରେ ସେଲ୍ଫି ବି ନେଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଠାକୁରଙ୍କ ପାଖରେ ନିଜେ ଅର୍ପଣ, ମାନେ ନିଜେ ଅର୍ପଣ ନିଜକୁ ଇଏ କରିକି ମୁଁ ନାଚିଛି ତାଙ୍କ ପାଖରେ, ମୋତେ ବହୁତ ଖୁସି ଲାଗିଲା। ଅନୁଭୂତି ମୋର କିଛି ନାହିଁ, ଖାଲି ଭଗବାନଙ୍କ ପାଖରେ ଏତିକି ଜଣେଇଛି ଯେ ଯେତେକ ବହୁତ ବିପୁଳ ସଂଖ୍ୟାରେ ଯେତେକ ଦର୍ଶକ ଆସୁଛନ୍ତି, ତାଙ୍କ ଭକ୍ତମାନେ ଆସନ୍ତି, ତାଙ୍କ ମନସ୍କାମନା ପୂରଣ ହେଇଯାଉ, ସେତିକି ମୋର କାମନା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିଘ୍ନେଶ୍ୱର ରାୟ ସିଂ। ମୁଁ ନିରାକାରପୁରରୁ ଆସିଅଛି। ଆଉ ଆସିବାର ଆମର ନଥିଲା, କିନ୍ତୁ ପ୍ରଭୁଙ୍କର ଏମିତି ଡୋରି ଲାଗିଲା ଯେ ଆସିଲୁ ସତ, କିନ୍ତୁ ଆମକୁ ପାସ୍ ମିଳିଲାନି। ପାସ୍ ଯେହେତୁ ମିଳିଲାନି, କହିଲେ ଭିତରକୁ ତମେ ଯାଇପାରିବନି। କିନ୍ତୁ ପ୍ରଭୁଙ୍କର ଏତେ ଲୀଳା ଲାଗିଲା ଯେ ମାନେ ପୁରା ରଥ ପାଖକୁ ଗଲୁ, ଜଗନ୍ନାଥଙ୍କୁ ବି ମାନେ ସ୍ପର୍ଶ, ରଥକୁ ସ୍ପର୍ଶ କଲୁ ଆଉ ସେଠି ଜଗନ୍ନାଥ ସାଙ୍ଗରେ ଆମର ନୃତ୍ୟ ପରିବେଷଣ କଲୁ। ଏତିକି କହୁଛି। ଜୟ ଜଗନ୍ନାଥ।